Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ମର୍ଣ୍ଣିଂରୁ ମୁଁ ମୋ ବ୍ଲଗ୍ ପୁଣି ଷ୍ଟାର୍ଟ କରିନେଲି। ଏଠି ମୁଁ ଝିଅ ପାଇଁ ଟିକେ ଆଳୁ ପରଟା ବନେଇ ନେଉଛି। ଆଜି ମୁଁ ତାକୁ ଦେବି ଟିଫିନରେ ଆଳୁ ପରଟା, ଆଉ ସେ 2 ପିସ୍ ଖଣ୍ଡେ ଖାଇକି ଯିବ। ପ୍ଲସ୍ ତାକୁ ଟିଫିନରେ ବି ଆଜି ଦେଇଦେବି। ଆଉ ସେକେଣ୍ଡ ଟିଫିନରେ ମୁଁ ଆଜି ଖାଲି ତାକୁ ଦେଇଦେଉଛି ବିସ୍କୁଟ୍। ଆଉ କିଛି ବନେଇ ପାରିଲିନି ନା, ସେଇଥିପାଇଁ ତାକୁ ବିସ୍କୁଟ୍ ଦେଇଦେବି। ମୁଁ ତ ଜାଣିଛି ଯେ ବିସ୍କୁଟ୍ ଖାଇବନି, ତଥାପି ଦେଇଦେବି, କାହିଁକିନା ସବୁବେଳେ ପସିବୁଲ୍ ହେଉନି ନା ସବୁ ଏନି ଟାଇମ୍ ତାକୁ କିଛି ନା କିଛି। 2ଟା ଟିଫିନ୍ ହିଁ ବନେଇକି ଦେବି। ଆଉ 2ଟା ଟିଫିନ୍ ପୁରା ହେଭି ଦେଇଦେଲେ ବି ସେ ଜମା ଖାଇପାରୁନି। ସେ ଗୋଟିଏ ଟିଫିନ୍ ହିଁ ଫିନିଶ୍ ଭଲରେ ହେଇଥିବ କି ନ ହେଇଥିବ, ପୁଣି ନେଇକି ଆସୁଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ମୋ ଆଳୁ ପରଟା କେମିତି ଲାଗୁଛି, ସେଇଟା ବି ଜଣେଇବେ କମେଣ୍ଟ କରିକି। ଆଉ ଭଲ ଦେଖାଯାଉଛି କି ନାହିଁ ପରଟା? ପରଟା ତ ପୁରା ମସ୍ତ ହେଇଥିଲା, ଗରମ ଗରମ ପରଟା। ଝିଅ ମାନେ ସେ ନ ଖାଇବା ପିଲା ବି ସେ 2 ପିସ୍ ଖଣ୍ଡେ ଗରମରେ ମାଗିକି ଖାଇଥିଲା। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି। ମାଉସୀ କେତେ ବର୍ଷ ପରେ ଆସିଲେ ମାଉସୀ? ହଁ, 3 ବର୍ଷ। ନୂଆ କୁଣିଆ, ନୂଆ କୁଣିଆ ନାଇଁ, ନୂଆ କୁଣିଆ କାଇଁ ତମର? ହଁ, ପାଣି ନାହିଁ, ପୁରା ଟାଙ୍କି ରଖିଦେଇଛି। ନୂଆ କୁଣିଆ ଏକାବେଳେ ଗୋଡ଼ ଧୋଉଥିବେ, ଗାଧଉଥିବେ, ସବୁ କରୁଥିବେ। ଆଉ କ'ଣ ମାଉସୀ? ବୋଉ ପରସା ଖାଇକି ମାଉସୀ ପୁରା ଚିକଣ ହେଇଯାଇଛନ୍ତି ଆଉ ନା ନାଇଁ?
ଆଉ ସେ 3 ବର୍ଷ ପରେ ଆସିଲା।
ହୁଁ, ପୁଅ ଜନ୍ମ। କି ନିଦ ଶୋଉଛ ବା? ହଁ, ତମର କନ୍ୟା, ତମର ଟିକେ ଦେଖ କ'ଣ ହେଲା, କେତେ ଶୋଉଛ?
ଶୋଇକି ଫଟୋ ଉଠଉଛନ୍ତି, କୁଆଡ଼େ ଛାଡ଼ିବ?
କୁଆଡ଼େ ଗଲେ ଦେଖିବେ, ସମସ୍ତେ ଦେଖିବେ, ମାଇଁ ହେରିକା ଦେଖିବେ, ମାଉସୀ ଦେଖିବେ, ସମସ୍ତେ ଦେଖିବେ। ଆଉ ମାଇଁ ଦେଖୁଛନ୍ତି ଏଥର। କ'ଣ ହେଲା? ଖାଲି ମାଉସୀ ହସିବେ। ଆଉ କୁଆଡ଼େ ଯିବା ମାର୍କେଟ ବୁଲି ନା କ'ଣ କରିବା?
ତମ ଇଚ୍ଛା।
ଯିବା ନା? ମୁଁ ପଚାରୁଛି ତମକୁ, ଯିବ ନା କ'ଣ? କିଣିବନି?
କଣ କିଣିବ?
ଜିନିଷ ସବୁ। ମାଉସୀ ଏମିତି ଭିଡ଼ିଓ ହେଉଛି ବୋଲି କହୁଛନ୍ତି, ମାଉସୀ ଗଲେ ପୁରା ବ୍ୟାଗ ଭରିକି ଜିନିଷ ନେଇକି ଆସିବେ। କ'ଣ କ'ଣ ଡବା ଆଣିବେ, ବେଡ଼ସିଟ୍ ଆଣିବେ ଆଉ।
ନା ନା, କିଛି କିଣିନି।
ହୁଁ।
କିଛି ନାହିଁ।
ତମେ କିଣିବନି?
ଆଉ କ'ଣ ହବ?
କିଣିବନି? ମଜା କରୁଛି। କ'ଣ କରିବ କିଣିକି ତ ଛାଡ଼ ନା ନାଇଁ?
କ'ଣ ହବ?
ଏଥର ବର୍ଷା କିଣି ଆଉ ଯାହା କିଣିବା କଥା ନା ନାହିଁ? ତମ କାମ, ତମ ଡ୍ୟୁଟି, ତମ କାମ, ତମ ଦାୟିତ୍ୱ ସରିଲା। ଘର ସଜାତୁ, ଭାଙ୍ଗେତୁ, କ'ଣ କରୁଛୁ କରନ୍ତୁ ନା।
ମୋର ଆଉ କିଛି ନାହିଁ। ଯାହା ଘରକୁ ଯିଏ ସଜାଡ଼ିବ ନା ନାଇଁ?
ହୁଁ, ଏତିକି ସବୁ।
କୁଆଡ଼େ ଯାଇଥିଲ?
ହୁଁ।
ହୁଁ?
ହ୍ୱାଟ୍ସଆପ୍ ଫ୍ଲିପକାର୍ଟରେ ଗୋଟେ ମଗେଇଥିଲି, ଆସିଲା ଭାରି ମୋର।
କ'ଣ?
ଲେଗିନ୍ସ ଗୁଡ଼ାକ କାଇଁ ଆଣିଲ, ଦେଖିବା କେମିତି ପଡ଼ୁଛି। ଭଲ ପଡ଼ିବ କି କ'ଣ ଦେଖିବା। ଚାରିଟା।
ହୁଁ?
ଚାରିଟା।
ଚାରିଟା।
କମ୍ବୋ ଅଫର୍ ଥିଲା ବା, ଅଫର୍ରେ। ବଢ଼ିଆ ହେଇଛି କପଡ଼ା ତ, ପୁରା ବଢ଼ିଆ ହେଇଛି। ଗୋଟା କେତେ ପଡ଼ିଲା କି ଦେଖୁନ।
କେତେ ଟଙ୍କା?
ଏଠି ମୁଁ ଫ୍ଲିପକାର୍ଟରୁ ମୋର ଚାରିଟା ଲେଗିନ୍ସ ମଗାଇ ଦେଇଥିଲି, ସେଇଟା ଆସି ପହଞ୍ଚି ଯାଇଛି। ଆଉ ମୁଁ ଭାବିନଥିଲି ଯେ ଭଲ ପଡ଼ିବ, ଖାଲି ଏମିତି ମଗେଇଥିଲି। କିନ୍ତୁ ଦେଖିଲା ବେଳକୁ କପଡ଼ା ଠିକ୍ଠାକ୍ ଅଛି। କିନ୍ତୁ ମୁଁ ମୋର ମିଡ଼ିୟମ୍ ସାଇଜ୍, ଏଟାକୁ ଲାର୍ଜ ସାଇଜ୍ ମଗେଇଥିଲି, ହେଇଯିବ ତଥା। ମୁଁ ଯଦି ହେବ ୟା ଲିଙ୍କ୍ ମୋର ଭିଡ଼ିଓର ତଳେ ଦେଇଦେବି। ଆପଣମାନେ ଯଦି କିଣିବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ଭିଡ଼ିଓର ଲିଙ୍କ୍କୁ ଯିବେ, ଯାଇକରି କିଣିବେ। ଏଇଟା ଆଉ କାହିଁକି, ଏଇଟା ତ ମୋର ଦରକାର। କ'ଣ କରୁଛ? କ'ଣ ଗହମ ଭାଜୁଛ? କ'ଣ କରିବ କି?
ଛତୁଆ କରିବୁ।
ଆଜି ମାଉସୀ ବନାଉଛନ୍ତି ଛତୁଆ। ଏଇଠି ଆଉ ରହିଲା ଗହମ।
ଏଠି ଭଜା ଚାଲିଛି। ଏଠି ରହିଲା ଚୁଡ଼ା। କ'ଣ କରିବ?
ଭାଜି।
ଓହୋ, ସେଥିପାଇଁ ପାଖକୁ ନେଇଯାଉଛ କି? ଖାଲି ଗହମ ଛତୁଆ ବନଉନ?
ଏଇଟା ହେଇଛନ୍ତି।
ବାଦାମ, ହଁ। ଆଉ କ'ଣ କ'ଣ ପକେଇବ? ବୁଟ ଡାଲି ଦଉଛି।
ବୁଟ ଡାଲି।
ତ ଫ୍ରେଣ୍ଡସ୍, ଆଉ ଛତୁଆ ବନେଇବାର ଥିଲା, ସେଇଥିପାଇଁ ମାଉସୀ ମୁଁ କହିଲି ଟିକେ ଭାଜି ଦିଅ, କାହିଁକିନା ପ୍ରବଳ ବି ଗରମ ହେଉଛି ସବୁ ଭିତରେ କରିଲା ବେଳକୁ। ଆଉ ମାଉସୀ ଟିକେ ଭାଜିଦେବେ, ମୁଁ ଅଧା ଅଧି ଭାଜିଦେବି, ଏମିତି କରିକି ସାଙ୍ଗ ହେଇକି କରିଦେବୁ। ଆଉ ବର୍ଷା ଶୋଇଛନ୍ତି, ଆଉ ୟାଙ୍କର ତ ଆଜି ବି ଅଫ୍ ଅଛି, ସେ ବି ସେପଟେ ଶୋଇଛନ୍ତି। ଆମେ ମାଉସୀ ଆଉ ମୁଁ ଲାଗିଛୁ ଛତୁଆରେ, ଆଉ କ'ଣ କରିବା ମାଉସୀ, ନା ନାହିଁ? କି ଦୁଃଖ କଥା, ସମସ୍ତେ ବଢ଼ିଆ ମଜାରେ ଶୋଇଛନ୍ତି, ଆମେ ଛତୁଆ କରୁଛେ। ଛତୁଆ ଯେମିତି ଆମେ ଖାଇବା ନା ନାହିଁ? ବେଲା ଦେବି ସେଟା ଓଦା। ହଁ, ହଁ ପକେଇଥାଉ, ଯଦି ଲାଗିଲା ଛୁଙ୍କ କୁଣ୍ଡେଇ ହବ ତା ସେ।
ଝିଅ ଖୁସି ମାମା? ଆଁ?
ପଳେଇଲା ତ ଝିଅ ଆଉ।
ହବ ନା? ଆଈ କହିଲେ କି ଝିଅ ଛତୁଆ ଖାଇବାକୁ ଭଲ ପାଉଛି, ଆଉ ମୁଁ ଆସିଛି ଟିକେ ଛତୁଆ ବନେଇଦେବି।
ଖାଇଦେବ ପ୍ରବଳ କହିଥାଏ।
ଆଉ କିଏ ରଖିବ ଆଈ? ଚାଉଳ ନାହିଁ। ସେଇଟା ଦେଖୁନ, ଆଈ ଭେନିଟି ଧରିଛନ୍ତି। ଚାଲିଲୁ ଆମେ ମାର୍କେଟ ବିଲ୍ଡିଂ। ଚାଲ। ଚାଲ, ଚାଲେ ଚାଲେ। ନାଇଁ, ଭେନିଟି ସେଟା ଆଈ ନେବେ, ସେଇଟା ଥାଉ। କ'ଣ କରିବୁ କି ତୁ? କାହିଁକି ଆଣିଲନି? ଗୋଟେ ସିଟ୍ ଦେବେନି ତତେ। ଏଇ ଝିଅ, ଗୋଟେ ସିଟ୍ ତତେ ଦେବେ କି? ହଁ, ଏଇଟା ଏମିତି ଟେକିକି ପ୍ରାୟ ରହିଯାଉଛି। ଆମେ ଏଇନା ବସ୍ରେ ବସି ପଡ଼ିଲୁ, ପଳେଇବୁ। ଛାଡ଼ିବ ଏଇନା ବସ୍। ଏଠି ଆମେ ଏବେ ପଳେଇ ଆସିଛୁ। ବ୍ୟାଗର ଗୋଟେ ଚେନ୍ ଛିଡ଼ି ଯାଇଥିଲା, ସେ ବ୍ୟାଗର ଚେନ୍ ଏଇନା ମୁଁ ଲଗେଇବା ପାଇଁ ଏଠି ଦେଇଦେଇଛି। ଆଉ ସେ ଭାଇନା ଏଇନା ଚେନ୍ ଲଗେଇ ଦେଉଛନ୍ତି। ଚେନ୍ ଲଗେଇ ସାରିଲା ପରେ ଆମେ ବ୍ୟାଗ୍ ନେଇକି ଯିବୁ ଶ୍ରୀ ଲେଦର୍ସ। ଶ୍ରୀ ଲେଦର୍ସ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏଇଟା ନା ଏଇଟା?
ସିଆଡ଼େ କୁଆଡ଼େ? ଏଇ ଚାଲେ, ହେ ଚାଲୁନୁ। ଆଈ କେତେ ଲେଟ୍ରେ ଲେଟ୍ରେ ଆସୁଛନ୍ତି।
ଆମେ ଏଠି ଆସି ପହଞ୍ଚି ଯାଇଛୁ ଶ୍ରୀ ଲେଦର୍ସରେ, ଆଉ ଝିଅ ପାଇଁ ସୁ ଦେଖିବୁ। ସୁ ତାର ଯେଉଁଟା ମୁଁ ପସନ୍ଦ କଲି, ସେ କିନ୍ତୁ ପସନ୍ଦ କଲାନି। ସେ ଗୋଟେ ବଢ଼ିଆ ସୁ ନେଇକି ଆସିଛି, ସ୍ପୋର୍ଟସ୍ ସୁ। ଆଉ ତାର ସାଇଜ୍ ଟିକେ ବଡ଼ ହେଉଛି, ତଥାପି ନେଇ ଆସିଲି ହେରି, କାହିଁକିନା ସେ ସୁ ଏମିତିରେ ସବୁବେଳେ ପିନ୍ଧେନି। ତ ଗୋଟେ ଥର ପିନ୍ଧିବ, ରଖିବ, କେଉଁ 2-4 ମାସ ପରେ ପିନ୍ଧିଲା ବେଳକୁ ସେ ଛୋଟ ହେଇଯାଉଛି। ଆଉ ସେ ଏଇ ବ୍ୟାଗ୍ ଦେଖିକି କହୁଥିଲା କି ମୁଁ ଏଇ ବ୍ୟାଗ୍ ନେବି, କିନ୍ତୁ ମୁଁ ତା ପାଇଁ ଆଣିଦେଇନି। ତା ବ୍ୟାଗ୍ ଅଲରେଡ଼ି ଅଛି। ନହେଲେ ବି ଦେଖିକି ପୁଣି ଏଇ କାର୍ଟୁନ୍ ବାଲା ନାହିଁ, କିଛି ସାଧା ସିମ୍ପଲ୍ ବାଲା ସ୍କୁଲ ବ୍ୟାଗ୍ ମୁଁ ତା ପାଇଁ ଆଣିବି। ଆଉ ସେ ପୁରା ଆଗୁଆ ସ୍ମାର୍ଟ, ଚାଲି ଚାଲି ଆଗରେ ଯାଇ ତାର ସୁ ଜୋତା କେଉଁଠି କ'ଣ ଅଛି ସେ ସବୁ ବାହାର କରିକି ଆଣିକି ଦେଖି ପକେଇଲା। ଆଉ ବହୁତ ନଖରା ଦେଖେଇଲା ବି, ମୋତେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ଫାଇନାଲି ସେ ତାର ସ୍ପୋର୍ଟସ୍ ସୁ ନେଇକି ଆସିଛି।
ଏଗୁଡ଼ା ହବନି କି ଝିଅଙ୍କୁ?
ଦେଖିବା। ଏରା ଏରା ଚାଲି ପାରିବୁନି, ସେଇଥିପାଇଁ ତ ଆମେ ନଉଛେ।
ନାଇଁ, ଏଗୁଡ଼ା ଫଟକା ହେଇଯିବ। ଫଟକା ହେଇଯିବ ଗୋଡ଼। ଯୋଉଟା କମ୍ଫର୍ଟେବଲ ନାହିଁ, ଏଇଟା ଫଟକା ହେଇଯିବ ଗୋଡ଼, ଏତେ ବାଟ ଚାଲିଲେ।
ହଁ, କରେ।
ଆର ପଟ ହବ, ଆର ପଟ।
ଲେଫ୍ଟ। ଦେଖି କୋଉ ବ୍ୟାଗ୍ ନେବା।
ଝିଅଙ୍କ ପାଇଁ ସ୍କୁଲ ନବାକୁ ନା ସେ ପଞ୍ଜାବ ନବାକୁ?
ନା ମ, ଏମିତି ଘରେ
ସ୍କୁଲ ନବାକୁ।
ଥିବ ଗୋଟେ ଭଲଟେ।
ନାଇଁ।
ସେରା ନାଇଁ, ସଜରେ ଥୋ।
ଏଇଟା ଟିକେ ଭଲ ଲାଗୁଛି।
ନେଇଯାଇଛୁ ଝିଅର ଗୋଟେ ସୁ ଆଉ ବାକି ସକ୍ସ। ଦେଖ। ଚାଲ।
ଏପଟା।
ମୁଁ ଏଇଠୁ ଟିକେ ଖାଇଦେବି। ଆଉ ଗୋଟେ ସ୍ପୁନ୍ ମୁଁ ଆଣେ ହେରି। ମାନେ ଗୋଟେ ସ୍ପୁନ୍ଟା। ଥା ଥା।
ଆଉ କଣ ଡିସକାଉଣ୍ଟ ଅଛି?
5,000 रुपया महीना देते तो अपना चलो।
हाँ, ये लगाइए हनुमान जी का। Golden colour.
Pink ଆଣୁନ।
ହ୍ୟାଲୋ ବେଟା।
ଆର ପିଙ୍କ ନାହିଁ।
ତାର।
1500 ନାଇଁ କି? ଫ୍ରେଣ୍ଡସ୍, ଆମର ତ ସପିଂ ପାଖାପାଖି ସରିଲା, ଆଉ ଖାଲି ଗୋଟେ ସୁ ଯେଉଁଟାକି ଆମେ ଏଇନା କିଣିବୁ। ଶ୍ରୀ ଲେଦର୍ସରୁ ଦେଖୁଥିଲୁ, କିନ୍ତୁ ସାଇଜ୍ ନଥିଲା, ତାଙ୍କର ଲିମିଟେଡ଼ ସାଇଜ୍ ଥିଲା, ସେଥିପାଇଁ ଆମେ ଆସିଲୁ ଭାରି। ଏଠୁ ଦେଖିବୁ କେଉଁଠୁ।
ଦେଖିକି ଟିକେ କ'ଣ ହେଲେ ନେଇଯିବା କଥା। ଚାଲନ୍ତୁ, ଆମେ ଭିତରକୁ ଯାଇପାରିବୁନି ବୁଲିବାକୁ, ଏଇଟା ପୁଣି ଆଉ କେବେ, ଆଉ ଟାଇମ୍ ହେବନି, ପଳେଇବୁ। ଦେଖନ୍ତୁ, ମାର୍କେଟ ପୁରା କେତେ ଗହଳି ହେଲାଣି।